ସିନେମା ହଲ୍ ଦୁଆରେ ତାଲା। ନୂଆ ଫିଲ୍ମ ରିଲିଜ୍ ହେଉ ହେଉ ଯେଉଁଠି ଗହଳି ଲାଗୁଥିଲା, ସେଠି ଏବେ ଖାଁ ଖାଁ ସ୍ଥିତି। କଟକର ଜୟଶ୍ରୀ ଗ୍ରାଣ୍ଡ ହେଉ କି ସଙ୍ଗମ ହଲ୍, ଭୁବନେଶ୍ୱରର କେଶରୀ ହେଉ କି ଶ୍ରିୟା, ସ୍ୱାତି ଓ ସ୍ତୁତି କମ୍ପ୍ଲେକ୍ସ, ସବୁଠି ଅସମ୍ଭବ ନୀରବତା। ଲକଡାଉନ ପୂର୍ବରୁ ଅର୍ଥାତ୍ 3 ମାସରୁ ଅଧିକ ହେଲାଣି ବନ୍ଦ ରହିଛି ପ୍ରେକ୍ଷାଳୟ। କେବେ ଖୋଲିବ ତା ଉତ୍ତର ବି କାହା ପାଖରେ ନାହିଁ। କରୋନା ସଂକ୍ରମଣ ଭୟ ସାଙ୍ଗକୁ ଲକଡାଉନ ଯୋଗୁଁ ବନ୍ଦ ରହିଛି ସୁଟିଂ। ଯଦି ବି ସରକାର ହଲ୍ ଖୋଲିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ପରଦାକୁ ଆଣିବାକୁ ପାଖରେ ସିନେମା ନାହିଁ। ଏଭଳି ସ୍ଥିତିରେ ହଲ୍ ଖୋଲିଲେ ବି ପରିବାର ସହ ଫିଲ୍ମ ଦେଖିବାକୁ ଯେ କିଏ ଆସିବେ, ଏ ବିଶ୍ୱାସ ବି ହେଉନି ବୋଲି କହିଛନ୍ତି ହଲ୍ ମାଲିକ। ତେବେ ସିନେ ପ୍ରେମୀଙ୍କ କହିବା କଥା, ସାମାଜିକ ଦୂରତ୍ୱ ପାଳନ କରି ହଲ୍ ଚାଲିଲେ ଭଲ ହୁଅନ୍ତା।
2 ମାସରେ ଯାହା ତ ଲସ୍ ହେଲାଣି ହେଲାଣି। ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି କେବେ ରିକଭର କରିବ କେହି ବି କହିପାରିବାନି। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ସିନେମା ତ ମାନେ ସୁଟିଂ ନାହିଁ, ରିଲିଜ୍ ନାହିଁ, କିଛି ନାହିଁ। ଆମେ କେବେ ଚଲେଇବା, ତାପରେ ଲୋକ ସେତେବେଳେ କେତେ ଆସିବେ, କ'ଣ ନାହିଁ, ସେତେବେଳେ କିଛି ସବୁ ଅନ୍ଧାର ଭିତରେ ଆମେ ଅଛୁ।
ଶିବାଶକ୍ତି ହଲ୍ ପ୍ରଶାସନ ଅନୁସାରେ ବନ୍ଦ କରାହେଇଛି, କିନ୍ତୁ କେବେ ଚାଲିବ, କ'ଣ ହେବ, ଆମେ ବି ମଧ୍ୟ ଜାଣିପାରୁନାହୁଁ। ସେଥିପାଇଁ ବୋଲି ଆମେ ଚିନ୍ତିତରେ ଅଛୁ।
ଆମର ଏଠି ଯେ ହିନ୍ଦୀ ପିକ୍ଚର ଉପରେ ଆମେ ଡିପେଣ୍ଡ କରୁଛେ। ହିନ୍ଦୀ ପିକ୍ଚର ଚାଲିଲେ ହିଁ ଆମେ ଏଠି ଚଲେଇ ପାରିବା। Depend on Bombay. Bombay ଯେତେବେଳେ ଖୋଲିବ, ସେତେବେଳେ ଆମର ଏଇଟା ଚାଲିବ।
ଖୋଲିଲେ ବର୍ତ୍ତମାନ ଭଲ ଲାଗିବ, କିନ୍ତୁ ଗାଇଡ଼ଲାଇନ୍ ତା ପାଇଁ ସ୍ୱତନ୍ତ୍ର ରହିବା ଦରକାର। ଯଦି ସେମିତି କିଛି ହେଇପାରିବ, ବଡ଼ ସ୍କ୍ରିନ୍ରେ ଦେଖିବାର ତ ଇଚ୍ଛା ରହୁଛି, କିନ୍ତୁ ଭୟ ବି ରହୁଛି।
କେବଳ ମାଲିକ ନୁହନ୍ତି, ସିନେମା ହଲ୍ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀଙ୍କର ବି ହାତ ବନ୍ଦ। ଗ୍ରାହକ ଆସୁନଥିବାରୁ ହଲ୍ ପାଖ ରେଷ୍ଟୁରାଣ୍ଟ, ଅନ୍ୟ ଛୋଟମୋଟ ଦୋକାନୀ ବି ଏବେ ରୋଜଗାର ହରାଇଛନ୍ତି।
ହଲ୍ଟା ଆମର ଯେତେବେଳେ ଓପନିଂ ଥିଲା, ସେତେବେଳେ ତ ଭଲ ସେଲ୍ ଚାଲୁଥିଲା। ଆମର ରେଷ୍ଟୁରାଣ୍ଟଟା ବି ହଲ୍ ଉପରେ ଡିପେଣ୍ଡ କରୁଥିଲା। ବର୍ତ୍ତମାନ ହଲ୍ ବନ୍ଦ ଅଛି, ସେଥିଲାଗି ସେଲ୍ ବି ଡାଉନ୍ ଅଛି।
ଯେହେତୁ ଆମେ ସିନେମା ହଲ୍ ଜୀବିକାରେ ଚଳୁଥିଲୁ, ବିଭିନ୍ନ ପ୍ରକାର ଲୋକ ଆସୁଥିଲେ, ବର୍ତ୍ତମାନ ତ ହଲ୍ ଶୂନ୍ୟ। ଯାହା ହଉ, ସରକାର ଗାଇଡ଼ଲାଇନ୍ସ ମାନିବାକୁ ପଡ଼ିବ, ଯାହା ହେଉଛି ଚଳିବାକୁ ପଡ଼ିବ। ସେମିତି ରୁମାଲ, ମାସ୍କ ବିକିକି ବଞ୍ଚୁଛୁ ବର୍ତ୍ତମାନ।
ସେପଟେ ମଲ୍ଗୁଡ଼ିକ ବନ୍ଦ ରହିଥିବାରୁ ତା ଭିତରେ ଚାଲିଥିବା ମଲ୍ଟିପ୍ଲେକ୍ସ ବି ବନ୍ଦ ରହିଛି। ଏପଟେ ପୂର୍ବରୁ ଗୋଟିକ ପରେ ଗୋଟିଏ ହଲ୍ ବନ୍ଦ ହେବା ପରେ ରାଜ୍ୟରେ ଏବେ ପ୍ରାୟ 90 ସିନେମା ହଲ୍ ରହିଛି। ତେବେ ଲକଡାଉନ ଯୋଗୁଁ ହଜାରରୁ ଅଧିକ କର୍ମଚାରୀ ରୋଜଗାର ହରାଇଛନ୍ତି। ଆଗକୁ କରୋନା ଦୁର୍ଦ୍ଦିନର ବାଦଲ କେବେ ହଟୁଛି, ତାକୁ ହିଁ ହଲ୍ ମାଲିକ ଓ ଏହା ଉପରେ ନିର୍ଭରଶୀଳ କର୍ମଚାରୀଙ୍କ ଅପେକ୍ଷା। Bureau report, OTV.